କୁହୁ, ସ୍କୁଲ ଯେତେବେଳେ ସରିବ କି ତମକୁ ସ୍କୁଲରେ ଯଦି କେହି କହିବେ ତୁମେ ଚାଲ ଆମ ସାଙ୍ଗରେ, ଜମା ବି ଯିବନି, ବୁଝିଲ? ତମକୁ ଯଦି କେହି ଦେବେ ଚକୋଲେଟ୍ ଖାଇବାକୁ କି ଆଇସ୍କ୍ରିମ୍ ଖାଇବାକୁ, ବୁଝିଲ, କାହାଠୁ କିଛି ନବନି।
ତମେ ଦେଲେ ମୁଁ ନେବି।
ହଁ, ମୁଁ ଦେଲେ, ବାବା ଦେଲେ ଏମାନେ ନବ। ଆଉ କେହି ଯଦି ଅନନୋନ୍ ଲୋକ ଦେବେ, ଯାହାକୁ ତୁମେ ଚିହ୍ନିନ ଜାଣିନ, କେବେ କାହାଠୁ କିଛି ଜିନିଷ ନବନି, ହେଲା? ଯଦି ତମକୁ କିଏ କହିବେ ଯେ କୁହୁ, ତମ ବାବା ଦେଇଛନ୍ତି ଏଇଟା ନିଅ, ତମ ମାମା ଦେଇଛନ୍ତି ଏଇଟା ନିଅ, ଚକୋଲେଟ୍ ନିଅ, ଆଇସ୍କ୍ରିମ୍ ନିଅ, ଜମା ନବନି। ସେମାନେ କିଏ? ସେମାନେ ସବୁ ଛୁଆ ଧରା, ହେଲା? କେବେ ନବନି, ନେଇଯିବେ ତମକୁ। ଯଦି ବି କେହି କହିଲେ ଏଇଟା ନିଅ ବୋଲି, ତମେ କହ ନା ନା, ମୋ ମାମା ମନା କରିଛନ୍ତି, ମୋ ବାବା ମନା କରିଛନ୍ତି, ମୁଁ ଜମା ବି ନେବିନି। ବୁଝିପାରିଲ?
ହଁ, ବୁଝିପାରିଲି।
ହଁ, ଗୁଡ୍ ଗାର୍ଲ। କୁହୁ।
ଆଜ୍ଞା।
ହଁ, ମୁଁ ତମକୁ କଣ କହିଲି ତମେ ବୁଝିପାରିଲ ନା ନାଇଁ?
ହଁ।
କଣ କହିଲି ବାବା?
କହିଲେ ଯେ ଯିଏ ବି ଡାକିଲେ ମୁଁ ଜମା ଆସିବିନି। ଯିଏ ବି ଟାଣି ଟାଣି ନେଇଗଲେ ମୁଁ ଜୋରେ ଜୋରେ ଚିଲେଇବି, ହେଲ୍ପ ହେଲ୍ପ, ଏମିତି ନେଇଗଲେ ଏମିତି କହିବି।
ଆଉ କେହି କିଛି ଦେଲେ?
ଜମା ନେବିନି।
ଜମା ନବନି। ଆଉ ଯଦି ତମକୁ କି ଜବରଦସ୍ତି ଟାଣିକି ନେଇଗଲା କି ହେଲା କାଖ କରିକି ନେଇଗଲା, ତମେ କଣ କହିବ? ହେଲ୍ପ ହେଲ୍ପ, ମତେ ବଚାଅ ବଚାଅ ବୋଲି କହିକି ଚିଲେଇବ, ଜୋରରେ ପାଟି କରିବ।
ତାହେଲେ ତମେ ଯଦି ନଥିବ?
ମୁଁ ନଥିଲେ ପାଖରେ ଯୋଉ ଅଙ୍କଲ ଆଣ୍ଟି ଥିବେ, ସେମାନେ ସମସ୍ତେ ଆସିକି ତମକୁ ହେଲ୍ପ କରିବେ, ବୁଝିଲ? ବୁଝିପାରିଲ ନା ନାଇଁ?
ହଁ।
ଫାଷ୍ଟ ଅଫ ଅଲ୍ ତୁମେ କାହା ସାଙ୍ଗରେ ଯିବନି, ଯାହାକୁ ତୁମେ ଚିହ୍ନିନ ଟୋଟାଲି ଯିବନି, ବୁଝିଲ? ହଁ, ଗୁଡ୍ ଗାର୍ଲ, ଚାଲ।
ସୁନ୍ଦର ଦେଖାଯାଉଛି।
ହଁ ଲୋ ବାବା, ନା ବହୁତ ସୁନ୍ଦର ଦେଖାଯାଉଛି। ବସ। ସ୍କୁଲରେ ଜମା ବି ବଦମାସି କରିବନି। ଆଁ, ଟିଚର ଯାହା କହିବେ ଶୁଣିବ। ହଁ, କାହା ସାଙ୍ଗରେ ଝଗଡ଼ା କରିବନି। ସେୟାରିଂ is caring କରିବ। ଫ୍ରେଣ୍ଡସ୍ ମାନଙ୍କ ସହିତ ଜିନିଷ ସେୟାର କରିବ, ହେଲା କି? ଜିଦ୍ଦି କରିବନି ଜମା।
ମାନେ କଣ?
ମାନେ କଣ? ମାନେ ଏଇଟା ନେବି, ସେଇଟା ନେବି, ଏମିତି କହିବନି, ହେଲା କି? ଆଉ ଟିଚର ମାନେ ଯାହା କହିବେ ଶୁଣିବ। ହଁ ନା ପିଲା, ଭେରି ଗୁଡ୍, ଚାଲ। Bye bye.
Bye bye.
ଚାଲ।
ମାମା କାହିଁ ଆସିନାହାନ୍ତି? କାହିଁ ମତେ ଦେଖାଯାଉନି। ମୁଁ ଘରକୁ କେମିତି ଯିବି? ମାମା କୁଆଡ଼େ ଗଲା?
ହାଏ କୁହୁ, ମୁଁ ତମ ମାମାଙ୍କର ଫ୍ରେଣ୍ଡ, ତମକୁ ନବା ପାଇଁ ଆସିଛି। ଆଜି ତମ ମାମା ଆସିପାରିବେନି, ମତେ କହିଲେ ଯାଅ କୁହୁକୁ ନେଇକି ଆସିବ। ଦେଖ, ତମ ପାଇଁ କେତେ ଚକୋଲେଟ ଆଣିଦେଇଛି। ମୋ ସାଙ୍ଗରେ ଯିବ ନା ତମେ? ଯଦି କେହି ଅନନୋନ୍ ଲୋକ, ଯାହାକୁ ତୁମେ ଚିହ୍ନିନ ଜାଣିନ, ତମକୁ କିଛି ଦେଲେ, ଆଇସ୍କ୍ରିମ ଦେଲେ କି ଚକୋଲେଟ ଦେଲେ, ଜମା ନବନି। ଯଦି ତମକୁ ତମ ସାଙ୍ଗରେ ଡାକିବେ, କହିବେ ଯେ ଚାଲ କୁହୁ, ତମକୁ ତମ ବାବା ଡାକିଛନ୍ତି କି ମାମା ଡାକିଛନ୍ତି, ଜମା ବି ଯିବନି।
ନା ନା, ମୋ ମାମା କହିଛନ୍ତି ଯିଏ ବି ଡାକିଲେ ବି ଜମା ଯିବନି ତାଙ୍କ ସାଙ୍ଗରେ। ଯିଏ ବି ଦେଲେ ବି ଜମା ଚକୋଲେଟ ନବନି।
ନା ନା, ତୁମେ ନବ ନା, ତୁମେ ମୋ ସାଙ୍ଗରେ ଚାଲ, ତୁମେ ମୋ ସାଙ୍ଗରେ ଚାଲ, ତମ ମାମା କହିଛନ୍ତି, ଚାଲ।
ନା ନା, ମୁଁ ଜମା ଯିବିନି।
ତମେ ଚାଲ ମୋ ସାଙ୍ଗରେ, ତମେ ମୋ ସାଙ୍ଗରେ ନା।
ନା। ମୁଁ
ନା ନା, ତୁମେ ମୋ ସାଙ୍ଗରେ ଚାଲ, ତୁମେ ଚାଲ ମୋ ସାଙ୍ଗରେ ଚାଲ।
ସାଙ୍ଗମାନେ, ଜମା ବାହାରକୁ ଯିବେନି। ଯିଏ ବି ଚକୋଲେଟ ଦେଲେ ବି, ଆଇସ୍କ୍ରିମ ଦେଲେ ବି ଜମା ନେବେନି। ଯିଏ ବି ଡାକିଲେ ବି ଜମା ଯିବେନି। ଯିଏ ବି ଜବରଦସ୍ତି ଟାଣି ନେଇଗଲା, କାଖି ନେଇଗଲା, ସେମାନେ ହେଲ୍ପ ହେଲ୍ପ କୁହନ୍ତି। ବୁଝିଲେ ସମସ୍ତେ?
ଆଜିର ଏପିସୋଡ଼ଟି ଆମର ଗୋଟେ ଶିକ୍ଷାମୂଳକ ଏପିସୋଡ଼ ଥିଲା, ଯେଉଁଥିରେ ଆମେ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲୁ। ଆଜିକାଲି ବହୁତ ଚାଇଲ୍ଡ ଟ୍ରାଫିକିଂ ହେଉଛି, ପିଲା ଚୋରି ବେଶୀ ବଢ଼ିଯାଇଛି। ତ ଆମ ପିଲାମାନଙ୍କର ଦାୟିତ୍ୱ ଆମ ହାତରେ। ତ ତାଙ୍କୁ କେମିତି ଟ୍ରେନ୍ କରାଯିବ, ଛୋଟ ଛୋଟ ପିଲାମାନଙ୍କୁ ମାଇଣ୍ଡ ୱାଶ୍ କରିବା ବହୁତ ସହଜ। ସେଥିପାଇଁ କିଛିଟା ଦରକାରୀ ଇନଫର୍ମେସନ୍ ଯଦି ଆମେ ତାଙ୍କୁ ଦେବା, ସେମାନେ ତାଙ୍କର ସେଲ୍ଫ ଡିଫେନ୍ସ କରିପାରିବେ। ମୁଁ ଆଶା କରୁଛି ଆପଣମାନଙ୍କର କୁନି କୁନି ପିଲାମାନେ ଏ ଏପିସୋଡ଼ରୁ କିଛି ଶିଖିଥିବେ।
ବହୁତ ଛୋଟ ଛୋଟ ପିଲା ଅଛନ୍ତି, କୁହୁର ସାଙ୍ଗମାନେ, ଯେଉଁମାନେ କୁହୁର ଭିଡ଼ିଓ ଦେଖୁଛନ୍ତି। ଏ ଭିଡ଼ିଓରେ ମୁଁ ଆଶା କରୁଛି ତମେ ବହୁତ କଥା ଶିଖିଥିବ। ସେଥିପାଇଁ ଆହୁରି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆମେ ତମମାନଙ୍କ ପାଇଁ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଆଶ୍ଚର୍ଯ୍ୟ ହେଇକି।
ଷ୍ଟାର୍ଟ।
ହସିବୁନି, ସିରିୟସ୍, କାନ୍ଦ କାନ୍ଦ।
ମୋ ମାମା କୁଆଡ଼େ ଗଲା?
ଓହୋ, ମୁଁ ତମ ମାମାଙ୍କ ସାଙ୍ଗରେ ଯିବ ନା ତମେ?
ନା, ମୋ ମାମା କହିଛନ୍ତି ଯେ ମୁଁ ତମ ସାଙ୍ଗେ ଯିବିନି, କାହିଁକି ନା କରୋନା।